ଭାରତ ପକ୍ଷରୁ ଡେବ୍ୟୁ ପୂର୍ବରୁ ପାକିସ୍ତାନ ଟିମ୍ରେ ଖେଳିଥିଲେ ସଚିନ। ସଚିନ ତେନ୍ଦୁଲକର ତାଙ୍କ ଆତ୍ମଜୀବନୀରେ କଲେ ଏହାର ଖୁଲାସା। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଭାରତୀୟ ଦଳର ପୂର୍ବତନ ଭେଟେରାନ ଖେଳାଳି ସଚିନ ତେନ୍ଦୁଲକର କ୍ରିକେଟ ଦୁନିଆରେ ନିଜ ପାଇଁ ଏକ ଭିନ୍ନ ନାମ ସୃଷ୍ଟି କରିଛନ୍ତି। ନଭେମ୍ବର 1989ରେ 16 ବର୍ଷୀୟ ସଚିନ ତେନ୍ଦୁଲକର ପାକିସ୍ତାନ ବିପକ୍ଷରେ ଡେବ୍ୟୁ କରିଥିଲେ। ଯେତେବେଳେ ସଚିନ ତେନ୍ଦୁଲକର କ୍ୟାରିୟର ସମାପ୍ତ କରିଥିଲେ, ସେତେବେଳେ ତାଙ୍କୁ କ୍ରିକେଟଙ୍କ ଗଡ୍ ଆଖ୍ୟା ପାଇଥିଲେ। କିନ୍ତୁ ଆପଣ ଜାଣନ୍ତି କି ସଚିନ ତେନ୍ଦୁଲକର ଭାରତ ପାଇଁ ଡେବ୍ୟୁ କରିବା ପୂର୍ବରୁ ପାକିସ୍ତାନ ଦଳ ପାଇଁ ଖେଳିଥିଲେ? ସଚିନ ତେନ୍ଦୁଲକର 13 ବର୍ଷ ବୟସରେ ଫିଲ୍ଡର ଭାବରେ ଡେବ୍ୟୁ କରିଥିଲେ। ସଚିନ ଏହି ଡେବ୍ୟୁ ଭାରତରୁ ନୁହେଁ, ବରଂ ପାକିସ୍ତାନ ତରଫରୁ କରିଥିଲେ। ସେ ଜାନୁଆରୀ 20, 1987ରେ ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମରେ ପାକିସ୍ତାନ ପାଇଁ ଫିଲ୍ଡର ଭାବରେ ଡେବ୍ୟୁ କରିଥିଲେ। ଏହି ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଖେଳାଯାଇଥିଲା। କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସଚିନ ତେନ୍ଦୁଲକର ପାକିସ୍ତାନ ପାଇଁ ଖେଳିଥିଲେ। ପାକିସ୍ତାନରେ ଫିଲ୍ଡର ଅଭାବ ଥିଲା ବୋଲି ତେନ୍ଦୁଲକର ନିଜେ ପ୍ରକାଶ କରିଛନ୍ତି। ଏହି ମ୍ୟାଚ୍ରେ ଲଞ୍ଚ ଟାଇମ୍ରେ ଜାଭେଦ ମିଆନ୍ଦାଦ ଏବଂ ଅବଦୁଲ କାଦିର ଗ୍ରାଉଣ୍ଡରୁ ବାହାରି ଯାଇଥିଲେ, ଯେଉଁଥିପାଇଁ ପାକିସ୍ତାନ ଦଳରେ ଗୋଟିଏ ଫିଲ୍ଡରର ଅଭାବ ଥିଲା। ଏ କାରଣରୁ ସଚିନ ତେନ୍ଦୁଲକରଙ୍କୁ ଫିଲ୍ଡିଂ ପାଇଁ ଗ୍ରାଉଣ୍ଡକୁ ପଠାଯାଇଥିଲା। ସଚିନଙ୍କୁ ଦୀର୍ଘ ସମୟ ଧରି ରଖାଯାଇଥିଲା। କପିଲ ଦେବ ତାଙ୍କ ଦିଗରେ ଏକ ସଟ୍ ଖେଳିଥିଲେ, ଯାହା ତେନ୍ଦୁଲକର ଧରିବାରେ ବିଫଳ ହୋଇଥିଲେ। ସଚିନ ତେନ୍ଦୁଲକର ନିଜେ ତାଙ୍କ ଆତ୍ମଜୀବନୀରେ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ଘଟଣାକୁ ମନେ ପକାଇ ସଚିନ ତେନ୍ଦୁଲକର କହିଛନ୍ତି ଯେ ସେ ଜଣେ ବନ୍ଧୁଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଯଦି ଇମ୍ରାନ ଖାନ ତାଙ୍କୁ ଲଙ୍ଗନ ପରିବର୍ତ୍ତେ ମିଡନରେ ରଖିଥାନ୍ତେ, ତେବେ ସେ କ୍ୟାଚ୍ ଧରିପାରିଥାନ୍ତେ।